ନା, ଟିକେ ଶୁଣ, ନା, ଟିକେ ଶୁଣ। ଡେଲିଗେସନ ଅଛି, ସେଥିପାଇଁ ମୁଁ କହିଲି ଆପଣମାନଙ୍କ ଡେଲିଗେସନକୁ କରନ୍ତୁ। ପରୀକ୍ଷା ଅଛି, ପରୀକ୍ଷାରେ ଫୋକସ୍ କରନ୍ତୁ। ସୋମବାର ଠାରୁ ଆପଣଙ୍କର ଯିଏ ଲିଡର୍ସ ଅଛନ୍ତି ବା ଯେଉଁମାନେ ଆପଣଙ୍କ ସିନିୟର୍ସ ଅଛନ୍ତି ବା ଗାଇଡ଼ ଅଛନ୍ତି, ସେମାନେ ସହଯୋଗ କରିବେ। ଆପଣମାନେ ତାଙ୍କଠୁ ବୁଝିପାରିବେ। କିନ୍ତୁ ଆପଣମାନେ ବର୍ତ୍ତମାନ ସେଠି ବସିଲେ
ଡିପାର୍ଟମେଣ୍ଟରେ କୁହାହଉଛି ଆମେ ଇମିଡିଏଟ୍ ପେ ନେବୁ, ବ୍ୟାକ୍ ଲଗେଇଦେବେ, ଇଏ କରିଦେବେ।
ପରୀକ୍ଷା ହ୍ୟାମ୍ପର ହେବ ଫାଷ୍ଟ। ସେକେଣ୍ଡ କଥା ହେଲା, ଆପଣମାନେ ଯଦି ଆମେ କୋଅପରେଟ୍ ନ କରିବେ, ଆମେ କୋଅପରେଟ୍ କରିବା ଅସୁବିଧା ହେବ। ତେଣୁ ଆମର ଗୋଟେ ଅନୁରୋଧ ରକ୍ଷା କରନ୍ତୁ। ସମସ୍ତଙ୍କ ସହଯୋଗ ପାଇଁ ଆପଣମାନେ ଆଜି ଯାଇକିନା ପଢ଼ାପଢ଼ି ଫୋକସ୍ କରନ୍ତୁ। ମଣ୍ଡେ ଠାରୁ ଆପଣ ଯେଉଁ ଗ୍ରୁପ୍ ଡେଲିଗେଟ୍ ଫାଇନାଲ୍ କରିବେ ଯେ ଏମାନେ ଡେଲିଗେସନ୍ ରହିବେ,
କୋଉମାନେ ଯିବ ତମେ କୁହ ସାର୍।
ସେଇ ଚାରି ପାଞ୍ଚ ଜଣ ନାଁ ଦିଅନ୍ତୁ, ଏବେ ଦେଲେ ବି ଖୁସି, ବା ଚିହ୍ନଟ କରିଦିଅନ୍ତୁ।
ଏଇ ଚାରି ଜଣ ପିଲା ସମସ୍ତେ ଯାଅନି, ଚାରି ପାଞ୍ଚ ସେମାନଙ୍କର ନାଁ କୁହନ୍ତୁ, ଆମେ ସେଇଟା ଲେଖିଦେବେ ସାର୍।
ଚାରି ପାଞ୍ଚ ଜଣ ନାଁ କୁହନ୍ତୁ। ମୋ ନମ୍ବର ଦେଇଛି, ଆପଣ କରିବେ। ଆଉ କିଏ କରିବେ?
ପାଞ୍ଚ ଛଅ ଜଣ ବି ଯାଆନ୍ତୁ।
ଦୁଇ।
ମୌସୁମୀ କୁଆଡ଼େ ଗଲା?
ସରିଯାଉ, ସେମାନେ ଫାଇନାଲ୍
ଯୋଉ ପିଲାମାନେ ଜାଣିଛନ୍ତି ସବୁ।
ସେମାନେ
ଚାରି ଜଣ କିଏ ଯାଅ, ଚାରି ଜଣ କିଏ ଯାଅ।
ଆଉ କିଏ ଆସିବ?
ଆମେ 6 ଜଣ କରିଦେବୁ, 6 ଜଣ ଆମେ ଯିବୁ।
ଛଅ ଜଣ ମେମ୍ବର ଆସିଲେ, ଡେଲିଗେସନ୍ ଆସିଲା ପରେ ଆଇଦର ଆପଣ ଛଅ ଜଣିଆ ଗୋଟେ ଗ୍ରୁପ
ଭାଇ।
ଆସ, ସେ ବୁଝିଲେଣି, ଛଅ ଜଣ ଯିବେ। ଆପଣ ବସିକିନା କମିଟିରେ ଆପଣଙ୍କ ଗ୍ରୁପରେ ଡିସାଇଡ୍ କରନ୍ତୁ କାହା ସହିତ ଏଠି ବସିକିନା ଡିସାଇଡ୍ ହେଇପାରିବ। ଡିସାଇଡ୍ କାହାକୁ ଆପଣମାନେ ଆଗକୁ ଆଣିବେ ଛଅ ଜଣ। ଠିକ୍ ଅଛି।
ଯାଅ।
କାହିଁକି ପୂର୍ବ ସରକାରରେ ବହୁବାର ପ୍ରତିଶ୍ରୁତି ଦିଆଯାଇଛି। ଏଇ ଜାଗାକୁ ଆସିକି ନିଜେ ମଧ୍ୟ ପ୍ରଶାସନ କ'ଣ, ସରକାର କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କିନ୍ତୁ ଆମମାନଙ୍କ ଦାବି ପୂରଣ ହୋଇପାରି ନାହିଁ। ହୁଏତ ଆମେ ଭାବିଲୁ ସରକାରରେ ପରିବର୍ତ୍ତନ ଆସିଲେ ହୁଏତ ଶୈଳବାଳା ତାର ସମ୍ମାନ ମିଳିପାରିବ। ହୁଏତ ଏପର୍ଯ୍ୟନ୍ତ ଶୈଳବାଳାକୁ ତାର ସମ୍ମାନ ମିଳିପାରୁନାହିଁ। ହୁଏତ ରାଜରାସ୍ତାକୁ ଆଜି ଆମେ ଶୈଳବାଳାର ଛାତ୍ରୀମାନେ ଏଥିଲାଗି ଓହ୍ଲେଇଲୁ। ଆମର ଗୋଟିଏ ଡିମାଣ୍ଡ, ଶୈଳବାଳାକୁ ୟୁନିଭର୍ସିଟିର ମାନ୍ୟତା ମିଳୁ। ଯେ ପର୍ଯ୍ୟନ୍ତ ଶୈଳବାଳାକୁ ୟୁନିଭର୍ସିଟିର ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନରୁ ଓହରିବୁ ନାହିଁ। ହୁଏତ ଆମକୁ ସାର୍ ଆସି ବହୁ ବୁଝାଇଛନ୍ତି, ପ୍ରଶାସନ ମଧ୍ୟ ଆମ କତିକି ଆସି ବୁଝାଇଛନ୍ତି, କହୁଛନ୍ତି କି ସୋମବାରକୁ ତୁମମାନଙ୍କ କଥା ବୁଝାଯିବ। ହୁଏତ କାଲି
ବୁଝିଲେ ତ? ବୁଝିଲେ ତ ପୁରା କ୍ଲିୟରଲି ନା? ତାପରେ ଆମେ ଗୋଟେ ଡିସିସନ୍ ନେଇ ସାରିଲା ପରେ ପୁଣି ଆପଣ କହିବେ ନାଇଁ ନାଇଁ, ଆମର ସେଇଟା ଆମେ ମାନିବୁ ନାହିଁ, ସେମିତି
କଲେ ହୁଏତ କଟକ ପ୍ରତି ମନ୍ତ୍ରୀଙ୍କର ବୈମାତୃକ ମନୋଭାବ ନା ଶୈଳବାଳା ପ୍ରତି ଅସମ୍ମାନ? ହୁଏତ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ଜିଲ୍ଲା ଭଦ୍ରକ ଜିଲ୍ଲାରେ ଏଜୁକେସନ ଡେଭଲପମେଣ୍ଟ ପାଇଁ ହୁଏତ ୟୁନିଭର୍ସିଟି ଡିକ୍ଲେୟାର କଲେ, ହୁଏତ ସେମାନେ ତ କୌଣସି ପ୍ରୋଟେଷ୍ଟ କରିନାହାନ୍ତି। ଶୈଳବାଳାର ଛାତ୍ରୀମାନେ ଆଜି 30 ଦିନର ଆନ୍ଦୋଳନ ନୁହେଁ ଇଏ, 30 ଦିନ ଧରି।
ସୋମବାର ଦିନ କଥା ଯୋଉ କୁହାଯାଉଛି, ସୋମବାର ଆପଣଙ୍କ ଅପେକ୍ଷା କରିବେ?
ଆମେ ଆଉ ଆମର ଧୈର୍ଯ୍ୟ ନାହିଁ କୌଣସି ପ୍ରକାର ଅପେକ୍ଷା କରିବା ପାଇଁ। ମୋ ମତରେ, ଆମମାନଙ୍କ ମତରେ ବିଧାୟିକା ମ୍ୟାଡ଼ାମ ନିଜେ ଆସନ୍ତୁ, ମେୟର ନିଜେ ଆସନ୍ତୁ, ଆମକୁ ଲିଖିତ ଆକାରରେ ଲେଖି ଦିଅନ୍ତୁ କି ଉଚ୍ଚ ଶିକ୍ଷାମନ୍ତ୍ରୀ ମଧ୍ୟ ଆସନ୍ତୁ। ହୁଏତ କହୁଛନ୍ତି କୌଣସି କାରଣବଶତଃ ସିଏମ୍ ନାହାନ୍ତି। ହୁଏତ ଏବେ ସେ ମହିଳା ସଶକ୍ତିକରଣ ପାଇଁ ସରକାରକୁ ଆସିଲେ, ଉପମୁଖ୍ୟମନ୍ତ୍ରୀ ନିଜେ ଜଣେ ମହିଳା, ସିଏ ତ ହୁଏତ ଆସିକି ଜାଗା ଇସ୍ୟୁ ଆଡ୍ରେସ୍ କରିକି ପିଲାମାନଙ୍କୁ କିଛି ଆଶ୍ୱାସନ ଦିଅନ୍ତୁ, ତାହେଲେ ଆମେ ମାନିବୁ।
ଆସ। ତମେ ରହିବ ସେଇଠି ଲିଡର ହିସାବରେ।
ପିଲା ଯାଇକି ସାର୍ଙ୍କ ସାଙ୍ଗରେ ଯାଇକି କଥା ହୁଅ।
ଜାଣିଛ, କାମ ଜାଣିଛ।
ଛଅ ଝିଅମାନେ ଆସିବେ ନା, ଛଅ ଝିଅମାନେ ଆସିବେ।
ଛଅ ଜଣ ଆସିବେ।
କଣ କହୁଛି? ଝିଅମାନେ, ଝିଅ ଝିଅ କହୁଛି। ଡିସ୍କସନ୍ ତାପରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଡେଭଲପମେଣ୍ଟ ହେଉଛି ନା ସବୁ।